ସୁଭଦ୍ରା ଯୋଜନା ନେଇ ବଡ଼ ଖବର। ଯୋଡ଼ି ହେବେ ବାଦ୍ ପଡ଼ିଥିବା ହିତାଧିକାରୀ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ସୁଭଦ୍ରା ଯୋଜନା ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ ହେବ। ଏହା ପୂର୍ବରୁ ସୁଭଦ୍ରା ଅଭିଯୋଗ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଏକ ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ।
ପୁଣି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଆପଣ ଯଦି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ରହିଛି ବଡ଼ ଖବର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିହିର ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ମଧ୍ୟ ଟଙ୍କା ଦେଇଛନ୍ତି। ହେଲେ ଏବେ ବି ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ଆସିବ ଏହି ଟଙ୍କା? ଏହାଛଡ଼ା ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ଟଙ୍କା ଅର୍ଥାତ୍ 15,000 ଟଙ୍କା ମିଳିସାରିଛି। ଏବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି ଟଙ୍କା। ତେବେ ଏହି ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏ ନେଇ ଏକ ବଡ଼ ଅପଡ଼େଟ୍ ରହିଛି। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ମିଳିଥାଏ। ତେବେ ଏପର୍ଯ୍ୟନ୍ତ ଏହି ଯୋଜନାରେ ତୃତୀୟ କିସ୍ତି ଟଙ୍କା ଅର୍ଥାତ୍ 15,000 ଟଙ୍କା ମିଳିସାରିଛି। ତେବେ ବାକି ଅଛି ଚତୁର୍ଥ କିସ୍ତି ଟଙ୍କା। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଅନେକ ହିତାଧିକାରୀମାନେ ପାଇଛନ୍ତି ଏହି ଟଙ୍କା। ଏହାଛଡ଼ା ଜାଣିଥିବେ, ଏବେ ରିସେଣ୍ଟଲି ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିଛି। ଅର୍ଥାତ୍ ଯେଉଁ ହିତାଧିକାରୀ ଏବେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଏହି 22 ତାରିଖରେ ସରକାର ଟଙ୍କା ପଠାଇଛନ୍ତି। ହେଲେ ପୂର୍ବରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି ଆଉ ଦୁଇଟି କିସ୍ତି ମିଳିନାହିଁ, ବା ଆପଣଙ୍କୁ ଦୁଇଟି କିସ୍ତି ମିଳିଛି, ତୃତୀୟ କିସ୍ତି ମିଳିନାହିଁ। ତେବେ ସେମାନଙ୍କୁ କେବେ ଆସିବ ଏହି ଟଙ୍କା ବା ଆସିବ କି ନାହିଁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଜାଣି ରଖନ୍ତୁ, ମିଳୁଥିବା ସୂଚନା ମୁତାବକ ଯେତେବେଳେ ଚତୁର୍ଥ କିସ୍ତି ଆସିବ, ସେତେବେଳେ ଏହି ଟଙ୍କା ହିତାଧିକାରୀଙ୍କୁ ମିଳିଯିବ। ଏହାଛଡ଼ା ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ଆପଣ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆସନ୍ତା ମାସରେ ପୁଣି ମଧ୍ୟ ପୋର୍ଟାଲ ରିଓପନ୍ ହେବାକୁ ଯାଉଛି। ଯେଉଁ ହିତାଧିକାରୀ ରହିଛନ୍ତି, ସେମାନେ ଚାହିଁଲେ ମଧ୍ୟ ନୂତନ ଆବେଦନ କରି ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଯେଉଁ ହିତାଧିକାରୀ ଏବେ ନୂଆ ଆବେଦନ କରିଥିଲେ, ସେମାନେ ମଧ୍ୟ ପାଇସାରିଛନ୍ତି। ଆଉ ବାକି ରହିଛି ଚତୁର୍ଥ କିସ୍ତି କେବେ ଆସିବ। ତେବେ ସୂଚନା ମୁତାବକ ଆପଣ ଜାଣିଥିବେ, ଗୋଟିଏ କିସ୍ତି ରକ୍ଷାବନ୍ଧନ ଏବଂ ଆଉ ଏକ କିସ୍ତି ମହିଳା ଦିବସରେ ମିଳିଥାଏ। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ, ଯାହାକି ମହିଳା ଦିବସ, ଆଉ ଏହି ମହିଳା ଦିବସ ଅବସରରେ ଚତୁର୍ଥ କିସ୍ତି ଆସିବ। ଯେଉଁମାନେ ତୃତୀୟ କିସ୍ତି 15,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆଉ 5,000 ମିଳିବ। ଏମିତିକି ଯେଉଁ ହିତାଧିକାରୀ ଗୋଟିଏ କିସ୍ତି ପାଇଛନ୍ତି ବା ଦୁଇଟି କିସ୍ତି ପାଇଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ବାକି ଟଙ୍କା ମିଳିଯିବ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଆଗକୁ ଯଦି ଏହିଭଳି ଖବର, ଟେକ୍ନିକ୍ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।